ତ ବହୁତ ଆଡେ ବୁଲିଥିବେ, ବହୁତ ରକମ ଦେଖିଥିବେ, କିନ୍ତୁ ଏଇ ଜିନିଷ ଦେଖିଥିବେ କି ନାହିଁ ଦେଖନ୍ତୁ। ମାଉସୀ, କେତେ ଲେଖା କିଲୋ ଦଉଛ ଗେଣ୍ଡା? 50 ଟଙ୍କା। ଆମେ ପହଞ୍ଚି ଯାଇଛୁ ପୁରା ଗୁଲେଇ ପାଖରେ। ଇଏ କୁହନ୍ତି ଆମର ବାଲେଶ୍ୱର ଗୁଲେଇ, ବାରିପଦାର ଇଏ ବାଲେଶ୍ୱର ଗୁଲେଇ। ଆପଣମାନେ ଆସିଥିବେ ଯଦି କେବେ ଦେଖିଥିବେ।
ଜଙ୍ଗଲରେ।
ଜଙ୍ଗଲରେ ଫିଙ୍ଗି ଦବ ଏଗୁଡ଼ା, ତାହେଲେ ମୁଁ ଖାଇଦେବି।
ଏଇ କଥା ଲୁହ ଫିଙ୍ଗୁଛି।
ହଁ, ଦେଖ।
ତୁମେ ଗୋଟେ।
Hey guys, Jay Jagannath, welcome to my new vlog guys. ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବର୍ତ୍ତମାନ ଆଉ ଅଧଘଣ୍ଟା ଆଗରୁ ଉଠିକି ଆଇଲି। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 9ଟା ପାଖାପାଖି ହେଇଗଲାଣି। ଟିକେ ଆଜି ଲେଟ୍ରେ ବି ଉଠିଲି। ତ ଉଠିକି ଗାଧେଇ ଗୁଧାଇକି ଫ୍ରେଶ୍ ହେଇକି ପଳେଇ ଆସିଛି, ଏପର୍ଯ୍ୟନ୍ତ ଖାଇ ନାହିଁ। ତ ମା ଦେଖନ୍ତୁ ଉଠିକି ଏବେ ଦେଖନ୍ତୁ କୁକୁଡ଼ା ଛାଡ଼ିଲା। ଆମର ଲେଟ୍ର ସବୁ ଛଡ଼ା ହେଉଛି କୁକୁଡ଼ା ଗୁଡ଼ାକୁ। ଆମର ସବୁ ରୋଗ ନାଗି ହେଉଛି ବୋଲି ଶୀତ ଦିନିଆ ଏବେ ବସନ୍ତ ଋତୁ ଆଇଲା, ଏତେ ଜୋର ସବୁ ଏଇ ଯୋଉ ଝାଡ଼ା ମାନ୍ତେ ରୋଗ ନାଗେ, ସବୁ ନାଗି ସବୁ ଧଡ଼ ଧଡ଼ ମରି ଯାଉଛନ୍ତି। ଖଳା ନେଇପିବୁ ନା କିସ? ଖଳା ନେଇପିବୁ ନା? ମା ଏଠି ଆମର ଧାନ ସବୁ ସିଝାଯିବ, ସେଥିପାଇଁ ଖଳା ସବୁ ନିପିବ। ଦେଖନ୍ତୁ ଗୋବର ରଖା ହେଇଛି, ଏ ସବୁ ଧୂଳି ଉଠୁଛି, ନିପାଯିବ। ଖାଇଦେବା, ଖାଇସାରିକି ତାପରେ ଆଜି ଆମର ଯିବାର ଅଛି ବାରିପଦା। ବାରିପଦା ଆମ ନାନୀ ଘରକୁ ଯିବାର ଅଛି। ତ ସେଠିକି ଯିବି, ଦେଖେଇବି ବାରିପଦା ବଜାର କେମିତି ଆଉ ତାଙ୍କ ଘର କୋଉଠି, ଯାଇକି ବୁଲି ବୁଲାକି ଦେଇକି ଆସିବା। ମା, ଯିବୁ ନା? ମା କହୁଛି ଥଣ୍ଡାର ଗାଡ଼ିରେ ଯାଇ ହଉନି, ବାଇକରେ ଯିବୁ ମାନେ ଏଇନା ଯେତେବେଳେ ବି ଯା ଶୀତ ଦିନିଆ ପ୍ରବଳ ଥଣ୍ଡା ଲାଗିବ। ଯେତେବେଳେ ବି ଯା ଜ୍ୟାକେଟ ମାକେଟ ହେଲମେଟ ଫେଲମେଟ ଲଗେଇକି ଯିବୁ, ନହେଲେ ଥଣ୍ଡା ଲାଗିବ ମାନେ ଆଉ କହିତେ ନାହିଁ। ଭାଇକି ବି କହୁଛି ଯିବ, ସେ କହୁଛି ନା ଯିବାନି। ତ ମୁଁ ଏକଲା ଯିମି। ଚାଲନ୍ତୁ, ଖାଇ ଖୁଆ ଦେଇକି ରେଡ଼ି ହେଇକି ବାହାରିକି ପଳେଇବା। ଗାଇସ୍ ଦେଖନ୍ତୁ, ଏବେ ବାହାରିକି ପୁରା ରେଡ଼ି ହେଇଯାଇଛି। ତ ଟାଇମ୍ ବହୁତ ହେଇଗଲାଣି। ମା ଦେଖନ୍ତୁ ତାର ବସିକି ଖାଉଛି। ତ ଦେଖନ୍ତୁ, ନାନୀ ଘରକୁ ନଈ ମେଲି ରସ ଘିନି ଆସିଛି, ଆଖୁ ରସ। ଆଖୁ ରସ ନେଇକି ଯିବା। ଭାଇ ଆଖୁ ରସ ବଡ଼ ଖାଆନ୍ତି, ସେଥିପାଇଁ ନେଇଯାଇଛି, 5 ଲିଟର ନେଇଯାଇଛି। ତ ଚାଲନ୍ତୁ ଶୀଘ୍ର ନେଇକି ପଳେଇବା, ଲେଟ୍ ବି ବହୁତ ହେଇଗଲାଣି। ଯାଇକି ପହଞ୍ଚିଲା ଆଗକୁ ଘଣ୍ଟେ ପାଖାପାଖି ଲାଗିଯିବ ଆମର। ଫାଇନାଲି ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ରୋଡରେ। ବାପରେ, ଦେଖନ୍ତୁ କେତେ ଯେ ଥଣ୍ଡା ଲାଗୁଛି। ମୁଁ ଭାବୁଥିଲି ଯେତିକି ସେତିକି ଜୋର ଲାଗୁଛି। ଦେଖନ୍ତୁ କେମିତି ଗୁଡେଇ ଯାଇଛି। ତ ଚାଲନ୍ତୁ ଶୀଘ୍ର ପଳେଇବା। ରାସ୍ତାର ଅବସ୍ଥା ଦେଖନ୍ତୁ, ଗୋଟେ ବିଲ ରାସ୍ତାରେ ଯାଉଛି, ଏତେ ଖରାପ ଆଉ କହିତେ ନାହିଁ। ଦେଖନ୍ତୁ, ଏଇ ଯଦି ରାସ୍ତା ପଡିବ, ଯାଇ ପହଞ୍ଚିଲା ଆଗକୁ ଘଣ୍ଟେ କଣ 2-3 ଘଣ୍ଟା ଲାଗିଯିବ। ପହଞ୍ଚି ଯାଇଛି ଗୋଟେ ଜଙ୍ଗଲରେ। ସେ ଜଙ୍ଗଲର ନାଁ ହଉଛି ଖୁଣ୍ଟା ଜଙ୍ଗଲ, ମାନେ ଆକୁ କୁହନ୍ତି ଖୁଣ୍ଟା ବଣ। ଏ ଜଙ୍ଗଲଟି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଖାଲି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ, ଆଉ କହିତେ ନାହିଁ କେତେ ବଢିଆ। ଏଠି ଖରାଦିନେ କିନ୍ତୁ ବହୁତ ଭଲ ଲାଗିବ, କଣ ପାଇଁ କି ଥଣ୍ଡା ଲାଗିବ ବହୁତ। ଏବେ ସିନା ଶୀତ ଦିନ ବହୁତ ଜୋର ଥଣ୍ଡା ଲାଗୁଛି, ଛାଇ ହେଇଛି ବୋଲି, ନହେଲେ ଖରାଦିନେ ବହୁତ ଥଣ୍ଡା ଲାଗେ, କହିତେ ନାହିଁ। ଦେଖନ୍ତୁ କେମିତି ଲାଗୁଛି ବ୍ୟାକଗ୍ରାଉଣ୍ଡ। ତ ଗାଇସ୍, ଫାଇନାଲି ଦେଖିପାରୁଛୁ ମୁଁ ଆସିକି ପହଞ୍ଚି ଯାଇଛି ଖୁଣ୍ଟା ମାର୍କେଟରେ। ଦେଖନ୍ତୁ, ଖୁଣ୍ଟା ମାର୍କେଟରେ ବର୍ତ୍ତମାନ ତ ଆମେ ଲୋକ ଅଛନ୍ତି, କିନ୍ତୁ ଅଳ୍ପ ବହୁତ ଅଛନ୍ତି। ମାର୍କେଟ ଯୋଉ ଏବେ ଏବେ ଖୋଲା ହଉଛି। ଦେଖିପାରୁଥିବେ, ମୁଁ ଏବେ ଏବେ ଆସିକି ଜଷ୍ଟ ପହଞ୍ଚି ଯାଇଛି ବାରିପଦା ପୁରା। ଦେଖନ୍ତୁ, ପୁରା ଏଣ୍ଟ୍ରି କରୁଛି ଜଷ୍ଟ। ଏଇପଟେ ଗଲା ବେଳକୁ ଆମର ଗୋଟେ ବ୍ରିଜ ପଡେ, ଦେଖନ୍ତୁ। ଗାଇସ୍ ଦେଖନ୍ତୁ, ମୁଁ ଏଣ୍ଟ୍ରି କଲା ବେଳକୁ ଠିକ ମୟୂରଭଞ୍ଜରେ ଏମିତି ଏକ ଜିନିଷ ଅଛି, ଆପଣ ବହୁତ ଆଡେ ତ ବୁଲିଥିବେ, ଯେମିତିକି କଟକ, ଭୁବନେଶ୍ୱର, ଦିଲ୍ଲୀ ସବୁଆଡେ ବୁଲିଥିବେ, କିନ୍ତୁ ଆମ ମୟୂରଭଞ୍ଜରେ ଦେଖନ୍ତୁ ଏମିତି ଏକ ଜିନିଷ ଅଛି, ଆପଣ ଯୋଉଠି ଗଲେ ବି ପାଇବେନି। ଦେଖନ୍ତୁ, ଫାଷ୍ଟ ଜଷ୍ଟ ବଜାରକୁ ଏଣ୍ଟ୍ରି କଲା ବେଳକୁ ଆମର ଦେଖନ୍ତୁ କଣ କଣ ସବୁ ବିକ୍ରି ହଉଛି। ଦେଖନ୍ତୁ ରୋଡ ସାଇଡରେ। ଆପଣ ତ ବହୁତ ଆଡେ ବୁଲିଥିବେ, ବହୁତ ରକମ ଦେଖିଥିବେ, କିନ୍ତୁ ଏଇ ଜିନିଷ ଦେଖିଥିବେ କି ନାହିଁ ଦେଖନ୍ତୁ। ମାଉସୀ, କେତେ ଲେଖା କିଲୋ ଦଉଛ ଗେଣ୍ଡା? 50 ଟଙ୍କା। ଏହା ଚାଷ କରୁଛ ନା କିଣିକି ଆଣୁଛ? କିଣିକି ଆଣୁଛ। ତ ଦେଖନ୍ତୁ କେମିତି ସବୁ ବିକ୍ରି ହଉଛି। ଆମର କହିଲେ ଯେ କିଣିକି ଆଣୁଛନ୍ତି, କିଣିକି ଆଣିକି ବେପାର କରୁଛନ୍ତି। ମାଉସୀ, ଆପଣ ଚାଷ କରନ୍ତି ନା କିଣିକି ଆଣନ୍ତି? ଏଇ ଯୋଉ ଗଡିଆରେ ଧରିକି ଆଣ ନା? ଆଚ୍ଛା, ଏଇ ଶାମୁକା ସବୁ ବି। ତ ଇଏ ମାଉସୀ କହିଲେ ଆମର ଇଏ ଧରିକି ଆଣନ୍ତି। ଆପଣ ତ ବହୁତ ଆଡେ ବୁଲିଥିବେ। ଇଏ ଦେଖନ୍ତୁ, ଇଏ ଖାଇବ ପୁରା ଦେହ ପାଇଁ ବହୁତ ଭଲ। ତ ଦେଖନ୍ତୁ, ଯଦି କେବେ ବି ବାରିପଦା ଆସୁଛନ୍ତି, ତ ଫାଷ୍ଟ ଏଣ୍ଟ୍ରି କଲା ବେଳକୁ ବ୍ରିଜ ରାଇଟ ସାଇଡ ରେ ବିକ୍ରି ହଉଛି। ଦେଖନ୍ତୁ, କିଣିକି ନେବେ, ଖାଇବେ, ବହୁତ ଭଲ ଲାଗିବ। ତ ଚାଲନ୍ତୁ ଏବେ ଯିବା ଆମର ମାର୍କେଟ ଭିତରକୁ। ଫାଇନାଲି ଗାଇସ୍ ଦେଖନ୍ତୁ, ଏବେ ଆମେ ପହଞ୍ଚି ଯାଇଛୁ ପୁରା ମାର୍କେଟ ପାଖରେ। ଦେଖନ୍ତୁ ଏଇ ଗୁଲେଇ।
ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ପୁରା ଗୁଲେଇ ପାଖରେ। ଇଏ କୁହନ୍ତି ଆମର ବାଲେଶ୍ୱର ଗୁଲେଇ, ବାରିପଦାର ଇଏ ବାଲେଶ୍ୱର ଗୁଲେଇ। ଆପଣମାନେ ଆସିଥିବେ ଯଦି କେବେ ଦେଖିଥିବେ। ଇଏ ଦେଖନ୍ତୁ ଚାରିପଟ ଗୁଲେଇର ଦୃଶ୍ୟ। ତ ସେଇପଟେ ସିଧା ଯିବେ ଆମର ବାଲେଶ୍ୱର ପଡିବ, ଏପଟେ ଗଲେ ଆମର ବାରିପଦା ପୁରା ବଜାରକୁ ପୁରା ପଳେଇବେ। ତ ଏଇପଟୁ ମୁଁ ଆସିଲି, ଏଇପଟୁ ଜଷ୍ଟ ଏବାଟୁ ଆସିଲି ମୁଁ। ତ ଦେଖିପାରୁଥିବେ, ତ ଆମେ ବାରିପଦା ଭିତରକୁ ଯିବା। ଆମର ସେବାଟେ ଗଲେ ଆମର ନାନୀ ଘର ପଡିବ। ତ ସେଇଠୁ ଏଇଠୁ ଏଇ ବାଲେଶ୍ୱର ଗୁଲେଇରୁ ଆହୁରି 6-7 କିଲୋମିଟର ଭିତରେ ଅଛି। ଚାଲନ୍ତୁ ଶୀଘ୍ର ପଳେଇବା। ତ ଗାଇସ୍ ଦେଖନ୍ତୁ, ଏବେ ମୁଁ ପହଞ୍ଚି ଯାଇଛି ପୁରା ମାର୍କେଟ ଭିତରେ ପୁରା ପହଞ୍ଚି ଯାଇଛି। ଯେଉଁଠି ଦେଖନ୍ତୁ ଏଇଟା କେତେ ବଢିଆ ଦେଖନ୍ତୁ ଗୁଲେଇର। ଏ ଗୁଲେଇର ନାଁ ହଉଛି ଆମର ରକ୍ସି ସିନେମା ହଲ ପାଖରେ ଏଇ ଗୁଲେଇଟି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର। ଦେଖନ୍ତୁ ହାତୀ ମୂର୍ତ୍ତି ଦିଟା ହେଇଛି ସେପଟେ। ଏ ଦେଖନ୍ତୁ, ଯଦି ଏଇପଟେ ମୁଁ ଆସିଲି, ଏଇପଟେ ଦେଇକି ପୁଣି ସେପଟେ ଦେଇକି ଯାଇତେ ହବ ପୁରା ଆହୁରି ଭିତରେ, ପୁରା ବାରିପଦା ଲାଷ୍ଟ ମୁଣ୍ଡରେ ମୋ ନାନୀ ଘର। ସେଇଠି ଯାଇକି ପହଞ୍ଚିଲେ ପୁରା ଲାଷ୍ଟ ମୁଣ୍ଡ, ସେଇଠୁ ତାଙ୍କ ଘର। ଏଇପଟେ ଦେଇକି ପଳେଇ ଯିବା। ତ ଦେଖିପାରୁଥିବେ ଗାଇସ୍, ଏବେ ଆମେ ପହଞ୍ଚି ଯାଇଛୁ ପୁରା ଲାଷ୍ଟ ମୁଣ୍ଡରେ। ତ ଏଇଠୁ ଯିବା ସିଧା, ସିଧା ଗଲା ପରେ ଆମର କିଛି ବାଟରେ ପଡିବ ଆମ ନାନୀ ଘର। ଚାଲନ୍ତୁ ଦେଖନ୍ତୁ, ଏଇ ଲେଖା ହେଇଛି ଦେଖନ୍ତୁ ସବୁ କଣ ବର୍ଡରରେ। ଏଇ ବ୍ରିଜ ତଳ ଦେଇକି ପଳେଇବା। ତ ଗାଇସ୍ ଦେଖନ୍ତୁ, ଏବେ ପହଞ୍ଚି ଯାଇଛି ମୋ ଦୀପା ନାନୀ ଘର ସାମ୍ନାରେ। ଏ ଦେଖନ୍ତୁ ଛୁଆ ଠିଆ ହେଇଛି। ଛୁଆ କଣ କରୁଛ? ହଁ, ରକେଟ ନା? ରକେଟ ଉଡଉଛ ନା? ହଁ, ମାମା କଣ କରୁଛନ୍ତି? ଚାଲ ଯିବା। ହଁ, ମାମା ଘରେ ଅଛନ୍ତି ନା? ହଁ, ମାମା ଘରେ ଅଛନ୍ତି ନା? ହଁ, ଚାଲ ଡାକ। ତ ଦୀପା ନାନୀ ଘରେ ଅଛି, ଚାଲନ୍ତୁ ଟିକେ କଥା ହେଇକି ତାପରେ ବସି ବସାକି ପଳେଇବା। ଇଏ ଦେଖନ୍ତୁ ତାଙ୍କ ବାଡି, ଏଇଟା ହଉଛି କେତେର ଗଛ ଲଗେଇଛନ୍ତି ଦେଖନ୍ତୁ, ଫୁଲ ଗଛ। ଇଏ ଦେଖନ୍ତୁ ପୋଇ ଶାଗ ଲଗେଇଛନ୍ତି, ବହୁତ ପ୍ରକାର ଚାଷ କରିଛନ୍ତି ଆମର ତାଙ୍କ ଘରେ।
ଜଙ୍ଗଲରେ।
ଜଙ୍ଗଲରେ ଫିଙ୍ଗି ଦବ ଏଗୁଡ଼ା, ତାହେଲେ ମୁଁ ଖାଇଦେବି।
ଏକଥା ଲୁହ ଫିଙ୍ଗୁଛି।
ହଁ, ଦେଖ।
ତୁମେ
କିଏ ପଟେ ଫିଙ୍ଗିବ? ଚାବି କାଢି ନେଇକି ଯାଉଛୁ, ଫିଙ୍ଗିବ। ଏତେ ରାଗ ନା, ବାପରେ।
ସେଇଠି ଫିଙ୍ଗିଦେବି।
ଏଇ ବାପା, ବଦମାସି ନାହିଁ।
ହଁ, ଚକୋଲେଟ ନେ ଦିଟା ଚକୋଲେଟ। କେତେଟା ଚକୋଲେଟ ନବ? ହଁ, ବେଶୀ ଦେବି। ଗାଇସ୍ ଦେଖିଲେ, ଯାଇକି ବୁଲି ବୁଲାକି ପଳେଇ ଆଇଲି। ମିନିମମ୍ ଯାଇକି କଥା ହେଇକି ବୁଲି ବୁଲାକି ଆସତେ ଆସତେ 2-3 ଘଣ୍ଟା ଲାଗିଗଲା। ଟାଇମ ହେଇଗଲାଣି ପାଖାପାଖି 2:30 ପାଖାପାଖି ହେଇଗଲା। ଖାଇ ଖୁଆଇକି ପଳେଇ ଆଇଲି। ତ ଏବେ ପଳେଇବା, ଯାଇକି ପହଞ୍ଚିଲା ଘର ଆହୁରି 2-3 ଘଣ୍ଟା ଲାଗିଯିବ। ଆଉ ଇଏ ତ ଦେଖିଲେ ଆପଣମାନେ ବାରିପଦା ସହରର କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଆଉ ଇଏ ଦେଖନ୍ତୁ, ଆଉ ଥରେ ଫେର ସେଇ ରାସ୍ତା ଦେଇକି ପଳେଇ ଯାଉଛି। ତ ଗାଇସ୍ ଦେଖିପାରୁଥିବେ, ପୁଣି ଥରେ ଆସିକି ସେଇ ବ୍ରିଜ ପହଞ୍ଚି ଯାଇଛି। ତ ଦେଖନ୍ତୁ ଏପର୍ଯ୍ୟନ୍ତ ବି ସେମିତି ସେ ଦେଖନ୍ତୁ ବିକ୍ରି ଚାଲିଛି। ତ ଗାଇସ୍ ଫାଇନାଲି ଦେଖନ୍ତୁ, ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ଟାଇମ୍ ହେଇଗଲାଣି 5:30 ପାଖାପାଖି ହେଇଗଲା ଆସିକି ପହଞ୍ଚିତେ ପହଞ୍ଚିତେ। ଏତେ ଲେଟ୍ ହେଇଗଲା ବାଟରେ, ଜୋର ବି ଗାଡ଼ି ଚଲେଇ ହଉନାହିଁ, ଥଣ୍ଡା ଲାଗୁଛି ଏ ବାଟେ। ଏବାଟେ ଦେଖିଲା ବେଳକୁ ଜୋର ବି ଚଲେଇ ହଉନାହିଁ ଗାଡ଼ି, ସେ ନେଇ ଧୀରେ ଧୀରେ ଆସିକି ପହଞ୍ଚିଲି। ଏବେ ଦେଖନ୍ତୁ ଘରେ ପହଞ୍ଚି ଯାଇଛି। ତ 5:30 ହେଇଗଲା। ଆପଣ ଦେଖିଲେ ବାରିପଦା ବଜାର ସବୁ କିଛି ଦେଖିଲେ। ତ ଆଉ ଭିଡ଼ିଓଟି ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ଏବେ ଟିକେ ଗୋଡ଼ ହାତ ଧୋଇ ଫ୍ରେଶ୍ ହେଇଯିବା, ଆଉ କ'ଣ କରିବା, ଭଲ ଲାଗୁନାହିଁ, ଗାଡ଼ି ଚଲେଇ ଚଲେଇ ବିରକ୍ତି ଲାଗିଲାଣି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହବ, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।